Hello friends, welcome back to my channel Odia Girl Divya. ଜାଣିଛି ମୁଁ ବହୁତ ଦିନ ପରେ ଆସିଲି, ତ ତାର କିଛି ରିଜନ୍ ଥିଲା, ପରେ ସେ ବିଷୟରେ କିଛି ଡିସ୍କସ୍ କରିବି। ତ ଆଜିର ଭିଡ଼ିଓଟି ହେଉଛି, ମୁଁ ଆଜି ଗୋଟେ ଲୁକ୍ କରୁଛି, ଦୁର୍ଗାଙ୍କ, ମା ଦୁର୍ଗାଙ୍କ ଲୁକ୍। ଆଉ ମୋତେ ଠାକୁରଙ୍କ ଲୁକ୍ ମୋତେ ବହୁତ ହି ପସନ୍ଦ ଲାଗେ। ରାଧାଷ୍ଟମୀରେ ରାଧାଙ୍କ ଲୁକ୍ କରିଥାନ୍ତି, ବଟ୍ ସେତେବେଳେ ମୋ ମନ ଠିକ୍ ନଥିଲା, ତ ସେତେବେଳେ ମୁଁ କରିପାରିଲି। ତ ସେଇଠୁ ଧୀରେ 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 ମୁଭ୍ ଅନ୍ କରତେ ହେବ, ତ ମୁଭ୍ ଅନ୍ କରିକି ଆଜି ଫାଇନାଲି ଆଜି ମୁଁ ଆସିଛି ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ଦୁର୍ଗାଙ୍କ ଲୁକ୍ କରୁଛି, ଆଶା କରୁଛି ଭଲ ହେବ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। Let's go. ତ ବହୁତ ଜଣ ଡୁପ୍ଲିକେଟ୍ ହେୟାର ଲଗାନ୍ତି। ମୋର ତ ଅଲରେଡ଼ି ଲମ୍ବା ଅଛି, ସେଥିପାଇଁ ଠାକୁରଙ୍କର ସବୁବେଳେ ଦେଖିଥିବେ କର୍ଲି ହେୟାର ଥାଏ। ତ ମୁଁ କର୍ଲି ମେସିନ୍ରେ ପ୍ରେଫର୍ କଲିନି କରିବା ପାଇଁ। ମେସିନ୍ ବି ଅଛି, ବଟ୍ ମୋତେ ମେସିନ୍ର ଭଲ ଲାଗେନି। ତ ସେଥିପାଇଁ ମୁଁ ଏଇଠି ସବୁ ରାତିରୁ ବସିକି ମାନେ ବେଣୀ କରିଦେଇଛି ସବୁ ପ୍ରକାର। ଦେଖଉଛି, ଟିକେ ରୁହନ୍ତୁ। ଏଗୁଡ଼ାକ ସବୁ ବହୁତ କମେଡ଼ିଆନ୍ ଦେଖାଯାଉଛି। ବାକି ଏମିତି ହିଁ ସବୁ ଛୋଟ ଛୋଟ ମାନେ ପାର୍ଟ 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 କରିକି ବେଣୀ କରିଛି। ଏଗୁଡ଼ାକ ଖୋଲିଲେ ସବୁ କର୍ଲି ଦେଖାଯିବ, ତ ମୁଁ ଏବେ ଖୋଲିବିନି, ପରେ ଖୋଲିବି, ମେକଅପ୍ ହେଇସାରିଲେ ଖୋଲିବି।
ଦେବୀଙ୍କ ଲୁକ୍ ପାଇଁ ମୁଁ ଏଇ ଶାଢ଼ୀଟା ଚୁଜ୍ କରିଛି, ରେଡ଼୍ ଆଉ ହ୍ୱାଇଟ୍ କଲର୍ର, କାରଣ ଦେବୀ ରେଡ଼୍ କଲର୍ ଉପରେ ବେଶୀ ପିନ୍ଧନ୍ତି। ମୁଁ ଫାର୍ଷ୍ଟ ଶାଢ଼ୀ ପିନ୍ଧି ଦେଉଛି, କାରଣ ମାଆଙ୍କର ଯିବାର ଥିଲା, ମୋତେ ଏକା ପିନ୍ଧି ଆସିବନି। ସେଥିପାଇଁ ମା ମୋତେ ଏଇଠି ଫାର୍ଷ୍ଟ ଶାଢ଼ୀ ପିନ୍ଧି ଦେଉଛନ୍ତି, ଦେନ୍ ମୁଁ ମେକଅପ୍ କରିବି। ତ ମା କିଛି ଏମିତି ପିନ୍ଧେଇ ଦେଇଛନ୍ତି, ପ୍ଲେଟ୍ ଫ୍ଲେଟ୍ ଲଗେଇ।
ଫାଉଣ୍ଡେସନ୍ ଅଲରେଡ଼ି ଆପ୍ଲାଏ କରିସାରିଛି। ଫାଉଣ୍ଡେସନ୍ଟି ହେଉଛି ମୁଁ ଗୋପୀନାଥର ଲଗେଇଛି। ଯେତେ ଜଣ ବି ଠାକୁରଙ୍କ ଲୁକ୍ କରନ୍ତି କି ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, ଲୋ ବଜେଟ୍ରେ ଯଦି ଚାହୁଁଛନ୍ତି, ଗୋପୀନାଥର ପ୍ୟାନକେକ୍ ଲଗେଇ ପାରିବେ। ସେଟା ହେଉଛି ୟେଲୋଇସ୍ ସେଡ଼୍ରେ। ମୁଁ ଠାକୁରଙ୍କ ଲୁକ୍ କରୁଛି ଯେହେତୁ ମୋ କଲର୍ ଆଣିନି, ୟେଲୋ କଲର୍ ଆଣିଥିଲି, ୟେଲୋ ସେଡ଼୍ର ଲଗେଇଛି। ଆପଣଙ୍କୁ ଏତେ ଜଣା ପଡ଼ୁନଥିବ କ୍ୟାମେରାରେ। ୟେଲୋ ପ୍ୟାନକେକ୍ଟି ଲଗେଇଛି। ତାପରେ ମୁଁ ଲଗାଉଛି ଏଇଠି ଲାକ୍ମି ସନପ୍ରୁଫ୍ର ଫେସ୍ ପାଉଡ଼ର। ମେକଅପ୍ ହେବା ପୂର୍ବରୁ ମୁଁ ଏଇଠି ଶାଢ଼ୀ ଉପରେ ଟାୱେଲ୍ ଟିକେ ଲଗେଇ ଦେଉଛି, କାରଣ ଶାଢ଼ୀରେ ଯଦି କିଛି ବି ପଡ଼ିଯିବ, ପୁରା ଖରାପ ହେଇଯିବ। ଆଇସାଡ଼ୋ ପାଇଁ ନେଉଛି ପେଲେଟଟା, ଏଇଥିରୁ ରେଡ୍ ଆଉ ଗୋଲ୍ଡେନ୍ କଲର୍ ଲଗେଇବି ଆଇଜ୍ରେ।
କରିବା ସହ ମୁଁ ଟିକେ ଷ୍ଟୋରିଟା କହିଦେଉଛି। ଗୋଟେ ଅସୁର ଥିଲା, ଯାହା ନାମ ମହିଷାସୁର। ସେ ବ୍ରହ୍ମାଙ୍କୁ ତପ କରିକି ସେ ଆଶୀର୍ବାଦ ପାଇଥିଲା ଯେ ସେ କେବେ ବି ଦେବତା କିମ୍ବା ମନୁଷ୍ୟ କିମ୍ବା ପଶୁ ହାତରୁ ମରିବ ନାହିଁ। ତ ସେଇ ବରଦାନ ପାଇକି ସେ ବହୁତ ହଇରାଣ କରୁଥିଲା, ଅତ୍ୟାଚାର କରୁଥିଲା। ଦେବଗଣ ମିଶିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖକୁ ଗଲେ, କହିଲେ ଆର କିଛି ଉପାୟ ଖୋଜନ୍ତୁ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ଦୁର୍ଗାଙ୍କୁ ନିର୍ମାଣ କଲେ ତାକୁ ମାରିବା ପାଇଁ। ତ ଦୁର୍ଗା ମହିଷାସୁରଙ୍କ ପାଖକୁ ଗଲେ। ମହିଷାସୁର ଦେବୀଙ୍କୁ ଦେଖିକି ଏତେ ପ୍ରସନ୍ନ ହେଇଗଲେ, ବିବାହ ପାଇଁ ତାଙ୍କୁ ପ୍ରସ୍ତାବ ଦେଲେ। ମା ଦୁର୍ଗା କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି ଯଦି ତୁମେ ମୋତେ ଯୁଦ୍ଧରେ ପରାସ୍ତ କରିବ। ଏହିପରି 9 ଦିନ ତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଯେଉଁଟାକି ନବରାତ୍ରି ଆମେ ପାଳୁ। ଶେଷରେ ମା ବିଜୟୀ ହେଇଥିଲେ ଆଉ ମହିଷାସୁରର ବଧ ହେଇଥିଲା। ଆଉ 10 ଦିନ ଶ୍ରୀରାମ ଦୁର୍ଗାଙ୍କ ପାଖରୁ ଆଶୀର୍ବାଦ ଆଣିକି ରାବଣଙ୍କୁ ମାରି ଦେଇଥିଲେ। ସେଥିପାଇଁ ଆମେ ସେଦିନ ଦଶହରା ମାନୁ। ଏହି ଦିନ ପାଖରୁ ସବୁ ମନୁଷ୍ୟମାନେ ଆଶ୍ୱିନ ମାସ ମା ଦୁର୍ଗାଙ୍କୁ ପୂଜା କରନ୍ତି। ମା ଦୁର୍ଗା ଧରିତ୍ରୀକୁ ଆସନ୍ତି ଏବଂ ସମସ୍ତ ଭକ୍ତଙ୍କୁ ସେ ଆଶୀର୍ବାଦ କରନ୍ତି। ଏବେ ଏଇଠି ମୁଁ ଲାଇନର୍ ଲଗାଉଥିଲି। ମୋତେ ଭାରି ଡର ଲାଗୁଥିଲା, ହେବ କି ନାହିଁ, କେମିତି ହେବ। ମୁଁ ତ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହେଁ, ମୁଁ ଦେଖି ଦେଖିକି ଯାହା କରେ। ତ ଏଇଠି ଫାଇନାଲି ମୁଁ ଆଇଲାଇନର୍ ଲଗେଇ ଦେଇଥିଲି। ଦେନ୍ ଏଇଠି ମୁଁ ଆଇସ୍କୁ ଟିକେ ବଡ଼ ଦେଖେଇବା ପାଇଁ ଏଇଠି ହ୍ୱାଇଟ୍ କାଜଲ ଲଗେଇଲି। ଦେଖିପାରୁଥିବେ ଡିଫରେନ୍ସ। ଆଉ ତାପରେ ଏଇଠି ମୁଁ ଯାହା ବି ମୋର ଯେଉଁ ୱେଷ୍ଟ ଇଣ୍ଡିଜ୍ ଟାଇପ୍ର ଚୁଟି କରିଥିଲି, ତାକୁ ଖୋଲୁଥିଲି। ଏତେ ସମୟ ଲାଗିଲା ଚୁଟି ଖୋଲିବା ପାଇଁ। ବାକି ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, କେତେ ସୁନ୍ଦର କଲି। ଯେମିତି ଠାକୁରଙ୍କ ଦେବୀଙ୍କର ଚୁଟି ହେୟାର ଥାଏ, ସେମିତି ହିଁ ଦେଖାଯାଉଛି। ଦେନ୍ ମୁଁ ଏଇଠି ମଝିରେ ପାର୍ଟିସନ୍ କରିଦେବି। ଏଇଠୁ ଆକ୍ଚୁଆଲି ସିନ୍ଦୁର ଲଗେଇବା କଥା, ଯେହେତୁ ମୁଁ ବିବାହ କରିନି, ସେଥିପାଇଁ ମୁଁ I ସେଡ଼ରେ, ରେଡ଼୍ କଲର୍ I ସେଡ଼ରେ ମୁଁ ଏଇଠି ସିନ୍ଦୁର ଲଗାଉଛି। ଆଉ ଫୋର୍ ହେଡ଼୍ର ଉପର ସାଇଡ଼୍ରେ ଟିକେ ଲଗେଇବେ, କାରଣ ମା ଦୁର୍ଗାଙ୍କ ଫଟୋ ଦେଖିଥିବେ, ତାଙ୍କର ବି ଏମିତି ଉପର ଫୋର୍ ହେଡ଼୍ର ଟିକେ ଉପର ସାଇଡ଼୍କୁ ପୁରା ଏମିତି ସିନ୍ଦୁର ଫେଲିକି ଥାଏ। ତାପରେ ମୁଁ ଫାର୍ଷ୍ଟ ଚୁଟିକୁ ବାନ୍ଧିଦେଲି, ଭାରି ଗରମ ଲାଗୁଥିଲା। ତାପରେ ମୁଁ କୁକୁମରେ ଟିକଲି କଲି ଆଉ ଯେଉଁ ଅଠାର ଖୋଳ ଥାଏ, ସେଇଥିରେ ମୁଁ ତା'ର ଯେଉଁ ଚାନ୍ଦ ଟାଇପ୍ର ଥାଏ, ସେଇଟା ତିଆରି କରିବା ପାଇଁ ଚାହୁଁଥିଲି, ବଟ୍ ଠିକ୍ସେ ହେଲାନି। ତାପରେ ଗୋଟେ ପତଳା କାଠିରେ ମୁଁ ଚାନ୍ଦ ତିଆରି କଲି ଆଉ ତାଙ୍କର ଆଖିଟିଏ ତିଆରି କଲି ବ୍ଲାକ୍ କଲର୍ କୁକୁମରେ।
ଡର ଲାଗୁଥାଏ, ତଥାପି ଫାଇନାଲି ବନେଇ ସାରିବା ପରେ କିଛି ଏମିତି ଲୁକ୍ ଦେଖାଯାଉଥିଲା। ମୁଁ ବି ଦେଖୁଛି ଆଖି ବଡ଼ ବଡ଼ କରିକି, ଠିକ୍ ଦେଖାଯାଉଛି କି ନାହିଁ। ତାପରେ ମୁଁ ଏଠି ଆଇଲେସ୍ ଲଗେଇଦେଲି, ତାର କିଛି କ୍ଲିପ୍ କରିନି। ଦେନ୍ ଏଇଠି ମୁଁ ଗୋଟେ ଚକର ନେଉଛି। ଦେବୀ ଦେଖିଥିବେ, ବହୁତ ଗହଣା ପିନ୍ଧନ୍ତି, ଜୁଏଲାରୀ ପିନ୍ଧନ୍ତି, ସବୁ ଦେବୀ ଦେବତା ପ୍ରାୟ ପିନ୍ଧିଥାନ୍ତି। ତ ମୁଁ ଏଇଠି ଗୋଟେ ଚକର ନେଉଛି। ତାପରେ ମୁଁ ଏଇଠି ଇୟରିଂ ଲଗେଇବି। ମୁଁ ଏଇଠି ଯେତେ ବି ଜୁଏଲାରୀ ଆଉ ପଲା ବଳା ଯାହା ବି ୟୁଜ୍ କରିଛି, ଆମର ଯେଉଁ ସପ୍ ଅଛି ଶ୍ରଦ୍ଧା ଫ୍ୟାସନ୍, ସେଇଠୁ ମୁଁ ୟୁଜ୍ କରିଛି। ଆପଣମାନେ ଯେଉଁମାନେ ବି ଶାଢ଼ୀ, ଚୁଡ଼ି, ବଳା, ଷ୍ଟେସନାରୀ, ଲେଡ଼ିଜ୍ ୱେର୍ ଯେତେ ବି ଯାହା ନେବା ପାଇଁ ଚାହୁଁଥିବେ, ଆପଣ ଆମର ସପ୍କୁ ଆସିକି ଭିଜିଟ୍ କରିପାରିବେ। ଆମ ଲୋକେସନ୍ ହେଉଛି ବାରିପଦା ବେଲଗଡ଼ିଆ, ନିୟର ଫାୟାର ଷ୍ଟେସନ୍। ତାପରେ ମୁଁ ଏଇଠି ଚୁଡ଼ି ଲଗେଇ ଦେଉଛି, ରେଡ଼୍ କଲର୍ର ଚୁଡ଼ି। ଆଉ ଗୋଟେ ହାତରେ ବି ଆଉ ଗୋଟେ 12 ପିସ୍ ଲଗେଇଦେବି। ମୋତେ ଭିତରୁ ଡର ଲାଗୁଥାଏ, ଠିକ୍ ଠିକ୍ ମେକଅପ୍ ହେଇଛି ତ, ଠିକ୍ ଦେଖାଯାଉଛି ତ? ତାପରେ ଟିକେ ଠିକ୍ଠାକ୍ ଲାଗୁଥିଲା ତ ଟିକେ ଖୁସି ହେଇଗଲି। ତାପରେ ମୁଁ ଏଇଠି ରେଡ଼୍ କଲର୍ର ବଳା ନେଇଛି। ଏଇଗୁଡ଼ାକ ବି ସବୁ ଆମ ସପ୍ର ୟୁଜ୍ କରିଛି ମୁଁ। ତାପରେ ଏଠି ଗୋଡ଼ର ଝୁଣ୍ଟିଆ ଆଉ ହାତର ମୁଦି, ଏଠି ହେଉଛି କମରବନ୍ଦ ମୁଁ ଏଇଠି ଲଗେଇ ଦେଉଛି ଟିକେ ଭଲ ଲୁକ୍ ଆସିବା ପାଇଁ। ଲଗେଇ ସାରିବା ପରେ ତାର ଲୁକ୍ କିଛି ଏମିତି ଆସିଛି। ଆଉ ମୋର ହାତର ଟିକେ ଡିଜାଇନ୍ ଦେଖେଇ ଦେଉଛି। ଜଣ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ମା ଦୁର୍ଗାଙ୍କ ଲୁକ୍ କରିବା ଏତେ ସହଜ ନୁହେଁ, ବହୁତ ଟଫ୍। ଦେନ୍ ମୁଁ ଏଇଠି ତାଙ୍କର ନଥି ଯେଉଁ ଲଗାନ୍ତି, ମୁଁ ସେଇ ନଥିଟା ଲଗାଉଛି। ଲଗେଇ ସାରିବା ପରେ ଲୁକ୍ଟା ଦେଖିପାରୁଥିବେ, ପୁରା ପରଫେକ୍ଟ ଆସିଛି, ବହୁତ ସୁନ୍ଦର। ମୁଁ ତ ହ୍ୟାପି ହେଇଯାଇଥିଲି। କିନ୍ତୁ ଫାଇନାଲ୍ ଲୁକ୍ଟିଏ ଦେଖିବା କେମିତି ହେଇଛି ଷ୍ଟାର୍ଟିଂରୁ ଏଣ୍ଡିଂ ତକ।
ଫାଇନାଲି ଏଇଠି ମୋର ଦୁର୍ଗା ମାଙ୍କ ଲୁକ୍ କମ୍ପ୍ଲିଟ୍ ହେଇଛି। ଆଉ ଏତେ ଲେଟ୍, ଏତେ ଲେଟ୍, ଭାରି କଷ୍ଟ ବାପରେ। ତାର ଜୁଏଲେରୀ, ତାର ଶାଢ଼ୀ ପିନ୍ଧିକି ସଜ ହବାକୁ ଭାରି କଷ୍ଟ। ହେୟାରଟା କେତେ ସୁନ୍ଦର ହେଇଛି, ପୁରା କର୍ଲି କର୍ଲି ହେଇଛି। ଯଦି ଆପଣଙ୍କୁ ମୋର ଏହି ଲୁକ୍ଟି ପସନ୍ଦ ଆସିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ସପୋର୍ଟ କରିବେ। Thank you, bye.